ଗାଁରେ ପଶିଛି ବାଘ, ଆଉ ବାଘ ଧରିବାକୁ ବସିଲା ଯନ୍ତା। ଗଲା 2 ଦିନ ଧରି କଟକ ନିଶ୍ଚିନ୍ତକୋଇଲିରେ ବାଘକୁ ଧରିବା ପାଇଁ ନାକେଦମ୍ ହୋଇଛି ବନ ବିଭାଗ। ଗାଁରେ ଜଣେ ବ୍ୟକ୍ତିଙ୍କର ସିସିଟିଭି ଫୁଟେଜରେ ବାଘ ଦେଖିବା ପରେ ଅଧିକ ଆତଙ୍କିତ ହୋଇଥିଲେ ଲୋକେ। ଗାଁର ବିଭିନ୍ନ ସ୍ଥାନରେ ବାଘର ପାଦ ଚିହ୍ନ ପଡ଼ିଥିବା ଦେଖିବା ପାଇଁ ମିଳିଥିଲା। ତେବେ ଗାଁରେ ଯେଉଁ ପାଦ ଚିହ୍ନ ମିଳିଛି ତାହା ବାଘ କି ନାହିଁ ସ୍ପଷ୍ଟ କରିନାହିଁ ବନ ବିଭାଗ। ଏନେଇ ଘଟଣାସ୍ଥଳରୁ ଅଧିକ ସୂଚନା ଦେଉଛନ୍ତି ଆମ ସାଲେପୁର ପ୍ରତିନିଧି ମନୋଜ ଆଚାର୍ଯ୍ୟ।
ଦେଖନ୍ତୁ, ଆମେ ଏବେ ଅଛୁ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିର ବନ୍ଧକାଟିଆ ଗାଁରେ। ଗତ 2 ଦିନ ତଳେ ଯୋଉଭଳି ଭାବରେ ସିସିଟିଭିରେ ଏକ ବାଘ ଆସୁଥିବାର ଦୃଶ୍ୟ ସାମ୍ନାକୁ ଆସିଲା ଏବଂ ଆକୁ ନେଇ ଖୋଳତାଡ଼ ଆରମ୍ଭ ହେଲା। ବନ ବିଭାଗର ଦୁଇଟି ଟିମ୍ ଏବେ ଏ ଗାଁରେ ଅଛନ୍ତି। 2 ଦିନ ହେଲାଣି ଖୋଜାଖୋଜି ଆରମ୍ଭ କରିଛନ୍ତି। ପାଦ ଚିହ୍ନ ମଧ୍ୟ ପରୀକ୍ଷା କରାଯାଉଛି। ଯୋଉଠି ଯୋଉଠି ସବୁ ପାଦ ଚିହ୍ନ ଅଛି ତାକୁ ସବୁ ପରୀକ୍ଷା କରାଯାଉଛି। ପ୍ରକୃତରେ ଏହା ବାଘ କିମ୍ବା କୌଣସି ପ୍ରଜାତିର ଜୀବ ତାହା ଯଦିଓ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ। ବନ ବିଭାଗ ପକ୍ଷରୁ ଗୋଟେ ଯନ୍ତା ମଧ୍ୟ ଏଠାରେ ରଖାଯାଇଛି। ସେଠାରେ ଗୋଟେ କୁକୁଡ଼ା ମଧ୍ୟ ବନ୍ଧା ଯାଇଛି। ଆପଣ ଦେଖୁଛନ୍ତି, ଇଏ ହଉଛି ଚିତ୍ର ଏବଂ ଆପଣ ଯୋଉ ଜାଗା ଦେଖୁଛନ୍ତି ସେଇ ଜାଗାର ହିଁ ଇଏ ଭିଡିଓଟି ପ୍ରଥମେ ଆସିଥିଲା। ଏବଂ ଏଇ ଯୋଉ ସାମ୍ନା ଘର ଦେଖୁଛନ୍ତି ସେଇଠି ହିଁ ସେ ସିସିଟିଭି ଭିଡିଓ ଆପଣ ଦେଖୁଛନ୍ତି ଏବଂ ସେଇଠୁ ଏଇ ପଟ ଦେଇ ବାଘ ଯେହେତୁ ଯାଇଥିଲା ଏବଂ ଏ ପଟ ହଉ କିମ୍ବା ଅନ୍ୟ ପଟ ହଉ ସେପଟ ମଧ୍ୟ ତାର ପାଦ ଚିହ୍ନ ଦେଖିବାକୁ ମିଳିଛି। ଯଦିଓ ତାହା ସ୍ପଷ୍ଟ ହୋଇନାହିଁ ତାହା ବାଘ କିମ୍ବା ଅନ୍ୟ କୌଣସି ସେଇଭଳି ଏକ ଜୀବ। ଆମ ପାଖରେ କିଛି ଯୁବକ ଅଛନ୍ତି। ଆପଣମାନେ ଗାଁରେ ଏବେ ତ ଯନ୍ତା ବସିଛି, କେତେ ଭୟଭୀତ ଅବସ୍ଥାରେ ଅଛନ୍ତି?
ବହୁତ ଭୟଭୀତ ଅଛନ୍ତି, ପୁରା ପଞ୍ଚାୟତ ଯାକ ଭୟଭୀତ ଅଛନ୍ତି। ଆଉ ବାଘ କଥା ସିସିଟିଭିରେ ଯୋଉ କହିଦେଇଥିଲା ସେଇଟା ଶୁଣିକି ସବୁ ଭୟଭୀତ ଅଛନ୍ତି ଆଉ ପୁରା ପଞ୍ଚାୟତ।
ଆଚ୍ଛା, ପିଲାବେଳୁ ଆପଣମାନେ କେବେ ବାଘ ଦେଖିନଥିବେ, ଏବେ ଆପଣ ଗାଁରେ ଗୋଟେ ବାଘ ଆସୁଛି ଏମିତି ହଉଛି, ଏଇ ଯୋଉ ସବୁ ଶୁଣିକି ଏବଂ ସିସିଟିଭିରେ ମଧ୍ୟ ଆପଣ ଦେଖୁଛନ୍ତି ଏଇ ଯୋଉ ଫୁଟେଜ ଆସିଛି, ନିଜେ କେତେ ଭୟଭୀତ ଅବସ୍ଥାରେ ଅଛନ୍ତି? ଘରେ ପିଲା ଛୁଆ ନେଇକି ବୁଢା ବୁଢୀ ନେଇକି ରହୁଛନ୍ତି, କେତେ ଭୟଭୀତ ଅବସ୍ଥାରେ?
ଭୟଭୀତ ଲୋକ ଅଛନ୍ତି, କିନ୍ତୁ ଆମେ ଆଖିରେ ଦେଖିନୁ ବାଘ। ଯାହା ସିସିଟିଭିରେ ଦେଖିଥିଲୁ ବାଘ ହାଉଲିଂ ହଉଛି ବାଘ ଆସିଛି ବୋଲି, କିନ୍ତୁ ଆମେ ଆଖିରେ ଦେଖିନୁ ବାଘ ଆସିଛି ବୋଲି। ଆଉ ସବୁ ଅଛନ୍ତି ବନ ବିଭାଗ ଯନ୍ତା ଫନ୍ତା ବସେଇଛନ୍ତି, କିଛି ଜାଣି ହଉନି ବାଘ ଆସିଛି କିଏ ଆସିଛି କଣ ଆସିଛି କିଛି ଜାଣି ହଉନି।
ଦେଖନ୍ତୁ, ଆପଣ ଦେଖୁଥିଲେ ସ୍ଥାନୀୟ ଯୁବକ କିଭଳି ଭାବରେ ଏଠାରେ ଅଛନ୍ତି ଏବଂ ଜନତା ପାଖରେ ଅଛନ୍ତି ଏବଂ ସେପଟେ ବନ ବିଭାଗର କର୍ମଚାରୀ ମାନେ ଅଛନ୍ତି। ସେମାନେ ମଧ୍ୟ ଏ ଅଞ୍ଚଳ ଏବଂ ଆଖପାଖ ଅଞ୍ଚଳ ଖୋଜୁଛନ୍ତି, ବିଭିନ୍ନ ବଣୁଆ ଜାଗାକୁ ମଧ୍ୟ ଯାଉଛନ୍ତି, ବାଘର ପାଦ ଚିହ୍ନ ଦେଖୁଛନ୍ତି। ବାଘ ଆସିବାର ସବୁ ପ୍ରମାଣ ଅଛି କି ନାହିଁ ତାହା ତର୍ଜମା କରାଯାଉଛି। ଅନ୍ୟ ଜଣେ ମଉସା ଅଛନ୍ତି। ମଉସା, ଆପଣଙ୍କୁ ବହୁତ ବୟସ ହେଲାଣି, ପିଲାବେଳୁ ବାଘ ଆସିବା କଥା କେବେ ଶୁଣୁଥିଲେ ଆପଣଙ୍କ ଗାଁ?
ନା, ବାଘ ଦେଖୁନୁ, ହେଟା ଫେଟା ଆସନ୍ତି, କିନ୍ତୁ ବାଘ ଆସିବା ଆମେ ଜାଣିନଥିଲୁ, ଏବେ ଫାଷ୍ଟ ଦେଖିଲୁ। ଆଉ
କେମିତି ଲାଗୁଛି ପିଲା ଛୁଆ ସଂସାର?
ପୁରାପୁରି ଭୟ ଭିତରେ ରହିଛନ୍ତି ସମସ୍ତେ। ଆଉ ଘରୁ
ବନ ବିଭାଗ ବାଲା ଖୋଜୁଛନ୍ତି?
ହଁ, ବନ ବିଭାଗ ଏବେ ସୁଦ୍ଧା ସେ ଜଙ୍ଗଲ ଫଙ୍ଗଲ ବୁଲୁଛନ୍ତି। ଆଉ
ଦେଖନ୍ତୁ, ବନ ବିଭାଗର ଦୁଇଟି ଟିମ୍ କରାଯାଇଛି ଏବଂ ଦୁଇଟି ଟିମ୍ରେ ଯୋଉମାନେ ଅଛନ୍ତି ସେମାନେ ଖୋଜାଖୋଜି କରୁଛନ୍ତି ଏବଂ ପ୍ରମାଣ ଏବଂ ତଥ୍ୟ ସବୁକୁ ସଂଗ୍ରହ କରୁଛନ୍ତି। ଆମେ ମଧ୍ୟ ସେମାନଙ୍କ ସହିତ କଥା ହେଇଥିଲୁ। ଯଦିଓ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ ଯେ ପ୍ରକୃତରେ ଯୋଉ ଜନ୍ତୁଟି ସିସିଟିଭିରେ ଦେଖାଯାଉଛି ତାହା ବାଘ କିମ୍ବା ବିଲେଇର ଅନ୍ୟ କୌଣସି ପ୍ରଜାତି, ତାହା ସ୍ପଷ୍ଟ ହୋଇନାହିଁ ଏବଂ କୌଣସି ପ୍ରମାଣ ମଧ୍ୟ ବାଘ ଆସିଥିବା ଭାବରେ କୌଣସି ସ୍ପଷ୍ଟ ହୋଇନାହିଁ। ଯଦିଓ ସେମାନେ ସେ ଜନ୍ତୁଟିକୁ ଧରିବା ପାଇଁ ଇଏ ଆଣିଛନ୍ତି ଏବଂ ଏ ପଞ୍ଜୁରୀଟି ଏଠାରେ ରଖାହେଇଛି, ଜନ୍ତାଟି ରଖାହେଇଛି, ସେଥିରେ କୁକୁଡ଼ା ମଧ୍ୟ ଟଙ୍ଗା ଯାଇଛି। ଯାହା ଯାହା ସରଞ୍ଜାମ ରଖିବା କଥା, ସେ ସିସିଟିଭି କଥା କୁହାଯାଉ, ସିସିଟିଭି ମଧ୍ୟ ଲଗାଯାଇଛି, ବିଭିନ୍ନ କ୍ୟାମେରା ମଧ୍ୟ ଲଗାଯାଇଛି, କର୍ମଚାରୀମାନେ ଅଛନ୍ତି, ଦୁଇଟି ଟିମ୍ ହୋଇଛି, ଆଖପାଖ ଅଞ୍ଚଳର ମଧ୍ୟ ତଦାରଖ ଖୋଜାଖୋଜି କରାଯାଉଛି। ନିଶ୍ଚିତ ଭାବରେ ଗ୍ରାମବାସୀମାନଙ୍କର ସହଯୋଗ ଏବଂ ବନ ବିଭାଗର ଉଦ୍ୟମରେ ନିଶ୍ଚିତ ଭାବରେ ଯାହା ଜଣାଯାଉଛି ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ ଏବଂ ସେ ଜୀବଟିକୁ ଧରିବା ପାଇଁ ଏବଂ ତାକୁ ଟ୍ରାକ୍ କରିବା ପାଇଁ ସମସ୍ତ ଯୋଜନା କରାଯାଉଛି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିର ବନ୍ଧକାଟିଆ ଅଞ୍ଚଳରୁ ମନୋଜ ଆଚାର୍ଯ୍ୟ, ଓଟିଭି।
କିଛି ସମୟ ପୂର୍ବର ଇଏ ସୂଚନା ଯାହା ଦଉଥିଲେ ଆମ ସହଯୋଗୀ ମନୋଜ ଆଚାର୍ଯ୍ୟ ଯେ ବାଘ ପାଇଁ ଜନତା ବସିଛି ଏବଂ ସ୍ଥାନୀୟ ଲୋକେ ଏକଦମ ଆଲର୍ଟ ମୋଡରେ ଅଛନ୍ତି, କିନ୍ତୁ ଯେହେତୁ ବାଘ ଆତଙ୍କ ଦେଖାଦେଇଛି ତେଣୁ ଲୋକଙ୍କ ଭିତରେ ଆତଙ୍କ ଭୟ ବି ବର୍ତ୍ତମାନ ଦେଖାଦେଇଛି। ଅଧିକ ଆଲୋଚନା ଏବଂ ବର୍ତ୍ତମାନର ଅପଡେଟ୍ କ'ଣ ସେ ବାବଦରେ ସୂଚନା ମଧ୍ୟ ନେବା। ମନୋଜ ଆଚାର୍ଯ୍ୟ ଆମ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି। ମନୋଜ, ଜାଣିବା ପାଇଁ ଚାହିଁବି ଯେ ସ୍ଥାନୀୟ ଅଞ୍ଚଳରେ ବୋଧହୁଏ ବାଘ ଆସିବା ଇଏ ଅସ୍ୱାଭାବିକ ଏଇଥିପାଇଁ କହିବା, ସ୍ଥାନୀୟ ଅଞ୍ଚଳରେ ସେଭଳି କୌଣସି ବଡ଼ ଜଙ୍ଗଲ ବି ନାହିଁ, ତେଣୁ ଅଚାନକ ବାଘ ଆସିବାକୁ ନେଇ ଲୋକଙ୍କ ଭିତରେ ଭୟ ଆସିବା ବି ସ୍ୱାଭାବିକ କଥା। ବନ ବିଭାଗ ଏ ବାବଦରେ କ'ଣ ସୂଚନା ଦେଉଛି ବା କିଭଳି ତତ୍ପର ଅଛି?
ଦେଖନ୍ତୁ ରଶ୍ମି, ଯେମିତି ଆପଣ ସୂଚନା ଦଉଥିଲେ, ଆମ ଅଞ୍ଚଳରେ ଯଦି ନିଶ୍ଚିନ୍ତକୋଇଲିର ଏ ଅଞ୍ଚଳ। ଏଠାରେ ବାଘ ଆସିବା ପୂର୍ବରୁ ମଧ୍ୟ କେବେ ଏଭଳି ଘଟଣା ଘଟିନଥିଲା, ଯାହା ଆମେ ଆଲୋଚନା କରୁଥିଲୁ। ଆପଣ ଦେଖୁଛନ୍ତି, ଆମେ ଏବେ ସେଇ ଜାଗାରେ ଅଛୁ ଏବଂ ଯୋଉଭଳି ଭାବରେ ଏ ସିସିଟିଭି ଭିଡିଓ ଆସିବା ପରେ ଆପଣ ଦେଖୁଛନ୍ତି ଏସବୁ ଯୋଉ ଫୁଟମାର୍କ ରହିଛି ତାକୁ ସବୁ ଟ୍ରାକ୍ କରିବା ପାଇଁ ଗୋଲ ବୁଲା ଯାଇଛି। ଏବଂ ଏଇଭଳି ଏଠାରେ ଏ ଜାଗାରେ ପାଖାପାଖି 5ଟି ଫୁଟମାର୍କ ଅଛି, ଯଦିଓ ଏ ଫୁଟମାର୍କଟି ବାଘର ନୁହେଁ ବୋଲି ବନ ବିଭାଗ କର୍ମଚାରୀ ମାନେ କହୁଛନ୍ତି, ଇଏ କୁକୁର ଭଳି ଜଣା ପଡୁଛି। ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ। ଆମେ ସେଇ ଜାଗାରେ ଅଛୁ ଯୋଉ ଜାଗାରେ ଏ ଭିଡିଓ ଫୁଟେଜଟି ଆସିଥିଲା ଏବଂ ଯୋଉ ଭିଡିଓ ଫୁଟେଜକୁ ଆଧାର କରି ଏ ପର୍ଯ୍ୟନ୍ତ ବନ ବିଭାଗର କର୍ମଚାରୀ ମାନେ ଖୋଜାଖୋଜି କରୁଛନ୍ତି। ଆପଣ ସିଧାସଳଖ ଦେଖୁଛନ୍ତି, ଇଏ ହଉଛି ସେଇ ଜାଗା ଏବଂ ସେଇ ଜାଗାର ଭିଡିଓ ଫୁଟେଜ ଯୋଉଠି ଏ ବାଘ ଆସିବା କଥା କୁହାଯାଉଛି ଏବଂ ତମାମ ଏ ଆରେଞ୍ଜମେଣ୍ଟ ହେଇଛି। 24 ଘଣ୍ଟା ଧରି ବନ ବିଭାଗର ବନର କର୍ମଚାରୀ ମାନେ ଏଠାରେ ରହୁଛନ୍ତି ଏବଂ ବିଭିନ୍ନ ତାଙ୍କର ଖୋଜାଖୋଜି ହଉଛି ଏବଂ ସ୍ଥାନୀୟ ଲୋକ ମଧ୍ୟ ଏଠାରେ ଅଛନ୍ତି। ଆମେ ତାଙ୍କ ସହିତ ମଧ୍ୟ କଥା ହେବା। ଭାଇ, ଆପଣ ଏ ତ ଲୋକାଲ ଲୋକ, ଏ ଯୋଉ ବାଘ ଆସିବା ପରେ ଆପଣଙ୍କ ଅଞ୍ଚଳକୁ ତ କେବେ ବାଘ ଆସିନଥିଲା, ଏ ବାଘ କଥା ଶୁଣିଲା ପରେ କେତେ ଭୟଭୀତ ଅବସ୍ଥାରେ ଅଛନ୍ତି?
ଭୟଭୀତ ଅଛୁ, 3 ରାତି ହେଲା ଶୋଇପାରୁନୁ, ଆତଙ୍କିତ ଅବସ୍ଥା ଅଛୁ, ପଦାକୁ ବାହାରି ପାରୁନୁ, ଡର ମାଡୁଛି କାଳେ କୋଉଠି ଥିବ କି କଣ। ଆମେ ତ ଦେଖିନୁ ଆଗରୁ, ଦେଖିଲା ବେଳେ ଆମକୁ ଡର ମାଡୁଛି।
ଆଚ୍ଛା, ଇଏ ପିଲା ଛୁଆ ନେଇକି ଆପଣ ମାନେ ରାତିରେ ରହୁଛନ୍ତି, ବନ ବିଭାଗ କର୍ମଚାରୀ ମାନେ ମଧ୍ୟ?
ବନ ବିଭାଗ କର୍ମଚାରୀ 3 ଦିନ ହେଲାଣି ଆମ ସାଙ୍ଗରେ ସପୋର୍ଟରେ ଅଛନ୍ତି, ସିଏ ଆମକୁ ଜଗିକି ରହିଛନ୍ତି 3 ଦିନ ହେଲାଣି।
ଦେଖନ୍ତୁ, ଯେମିତି ସୂଚନା ଦଉଥିଲେ, ବନ ବିଭାଗର ଲୋକମାନେ ଅଛନ୍ତି, 3 ଦିନ ହେଲାଣି ସେମାନେ ଆଲର୍ଟ ଅଛନ୍ତି। ଜଣେ ମଉସା ଅଛନ୍ତି। ମଉସା, ଆପଣ ପୁରୁଣା ଲୋକ, ଇଏ ପିଲା ବେଳୁ କେବେ ଦେଖିଥିଲେ ଆପଣଙ୍କ ଅଞ୍ଚଳରେ ଯଦି ବାଘ ଆସିବା କଥା କି ବାଘ କଥା?
ନା, ବାଘ ଆସିବାଟା ଆମେ କେବେ ଦେଖିନୁ। ଖାଲି ହେଟା ବାଘ ମଝିରେ ମଝିରେ ଆସନ୍ତି, ଏ ପିଲାଦିନେ ଆଉ ନାହିଁ।
ଏବେ ଭୟ ଲାଗୁଛି? ଘରୁ ବାହାରିବାକୁ ଭୟ ଲାଗୁଛି? ବାଘ କଥା ଶୁଣି ଭୟ ଲାଗୁଛି?
ଭୟ କଣ?
ଆପଣ ଦେଖୁଛନ୍ତି, ଇଏ ହଉଛି ଚିତ୍ର, ବନ ବିଭାଗର କର୍ମଚାରୀ ମାନେ ଏଠାରେ ଅଛନ୍ତି ଏବଂ ସେମାନେ 24 ଘଣ୍ଟା ଡ୍ୟୁଟି ଦଉଛନ୍ତି, ବିଭିନ୍ନ ଜାଗା ଖୋଜାଖୋଜି ମଧ୍ୟ କରୁଛନ୍ତି। ସେସବୁ ଏଭିଡେନ୍ସ ଯାହା ତାଙ୍କ ପାଖକୁ ପ୍ରାଥମିକ ପର୍ଯ୍ୟାୟରେ ଆସୁଛି ସେସବୁ ସଂଗ୍ରହ କରାଯାଉଛି ଏବଂ ତାର ପରୀକ୍ଷା ନିରୀକ୍ଷା କରିବା ପାଇଁ ମଧ୍ୟ ଉପରିସ୍ଥ ଅଧିକାରୀମାନଙ୍କୁ ପଠାଯାଉଛି ଏବଂ ଯନ୍ତା ମଧ୍ୟ ଏଠାରେ ଗୋଟେ ବସାଯାଇଛି ଏବଂ ଯନ୍ତାରେ ମଧ୍ୟ ରଖାଯାଇଛି, ସେଠାରେ ମଧ୍ୟ ତାଙ୍କର ଲୋକମାନେ ଅଛନ୍ତି ଏବଂ ଯୋଉ କ୍ୟାମେରା କଥା କୁହାଯାଉଛି, ଟ୍ରାକିଂ କ୍ୟାମେରା ମଧ୍ୟ ଲଗାଯାଇଛି ଏବଂ ଗତିବିଧିକୁ ମଧ୍ୟ ଲକ୍ଷ୍ୟ କରାଯାଉଛି ଏବଂ ବିଭିନ୍ନ ଟିମରେ ବନ ବିଭାଗର ଲୋକମାନେ ଆଖପାଖ ଅଞ୍ଚଳରେ ଯୋଉ ବଣବୁଦା ରହିଛି, ଜଙ୍ଗଲିଆ ଅଞ୍ଚଳ ରହିଛି, ସେଠାକୁ ମଧ୍ୟ ଯାଉଛନ୍ତି ଏବଂ ସେଠାରେ
ବନ ବିଭାଗ ତରଫରୁ କଣ କୁହାଯାଉଛି ମନୋଜ, ଏପର୍ଯ୍ୟନ୍ତ ଏ ବାଘଟି କେଉଁଠୁ ଆସିଥାଇପାରେ? ସ୍ଥାନୀୟ ଅଞ୍ଚଳରେ ଅବଶ୍ୟ ସେଭଳି କୌଣସି ଜଙ୍ଗଲ ନାହିଁ, ତଥାପି କେଉଁ ଜଙ୍ଗଲରୁ ଆସିଥାଇପାରେ?
ଦେଖନ୍ତୁ, ବନ ବିଭାଗ କର୍ମଚାରୀଙ୍କ କଥା ଆମେ କଥା ହଉଥିଲୁ। ଏଇଟା ସିଟି ଫରେଷ୍ଟ ରେଞ୍ଜ ଭିତରେ ଯାଉଛି ଏବଂ କଟକର ମଧ୍ୟ ଫରେଷ୍ଟ ଅଧିକାରୀ ମାନେ ଏଠାରେ ଅଛନ୍ତି। ଯୋଉ ଅଞ୍ଚଳରେ ଏ ସିସିଟିଭି ଆସିଛି ଏବଂ ଯୋଉ ଅଞ୍ଚଳରେ ଆମେ ଅଛୁ, ଆଖପାଖ ଅଞ୍ଚଳରେ ବାଘ ରହିବା କଥା କୌଣସି ପ୍ରମାଣ ମିଳୁନାହିଁ। ତେବେ ତାହା ବାଘ କି ନା ଯାହା ଆପଣ ପଚାରୁଥିଲେ, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ ଏବଂ ଯୋଉ ଫୁଟମାର୍କ ମିଳିଥିଲା ତାହା ମଧ୍ୟ ତଦନ୍ତ କରାଯାଇଛି। ଉପରିସ୍ଥ ଅଧିକାରୀମାନେ ମଧ୍ୟ ତାକୁ ଜଣେଇ ଦେଇଛନ୍ତି, ତାହା ବାଘର ନୁହଁ ବୋଲି ସେମାନେ ସ୍ପଷ୍ଟ କରିଛନ୍ତି। ତେବେ ଯୋଉଭଳି ଭାବରେ ସିସିଟିଭି ଫୁଟେଜ ଆସିଛି ଏବଂ ସ୍ଥାନୀୟ ଲୋକମାନଙ୍କ ଭିତରେ ଭୟର ବାତାବରଣ ଅଛି, କର୍ମଚାରୀମାନେ ମଧ୍ୟ ସଜାଗ ଅଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ବାଘର କୌଣସି ପ୍ରମାଣ ମିଳିନାହିଁ, ତାର କୌଣସି ଏଭିଡେନ୍ସ ଆସିନାହିଁ। ତଥାପି
ପୁରା ଘଟଣା ଉପରେ ଆପଣ ନଜର ରଖିଥାନ୍ତୁ, କାହିଁକିନା ବାଘ ସ୍ଥାନୀୟ ଅଞ୍ଚଳରେ, ଖାସ କରି ଆପଣ ଯାହା ସୂଚନା ଦେଉଥିଲେ, ନିଶ୍ଚିନ୍ତକୋଇଲି ଅଞ୍ଚଳରେ ବାଘ ପ୍ରଥମ ଥର ପାଇଁ ଦେଖାଯାଇଛି। ସିସିଟିଭି ଫୁଟେଜରୁ ଏ ସୂଚନା ମିଳିବା ପରେ ବର୍ତ୍ତମାନ ବନ ବିଭାଗ ଏକଦମ ତତ୍ପର ହୋଇଛି ଏବଂ ଜନତା ମଧ୍ୟ ବସିଛି ବାଘ ଧରିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ସେଭଳି କୌଣସି ସନ୍ଧାନ ମିଳିପାରି ନାହିଁ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।